ପ୍ରେଜ୍ ଲର୍ଡ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସ୍ୱାଗତ କରୁଛି ଆମମାନଙ୍କର ଏକ ନୂଆ ଚ୍ୟାନେଲରେ। ଆଉ ଆଜି ଆମ୍ଭେମାନେ ଜାଣିବା କି ସତ୍ୟ ଖ୍ରୀଷ୍ଟମାସ କ'ଣ ଅଟେ। ମୁଁ ଆପଣମାନଙ୍କ ନିମନ୍ତେ ଗୋଟିଏ ବାଇବଲର ପର୍ବପଦ ପଢ଼ିବା ପାଇଁ ଚାହୁଁଛି। ପ୍ଲିଜ୍ ଆପଣମାନେ ଦୟାକରି ମନ ଧ୍ୟାନ ଦେଇ ଶୁଣନ୍ତୁ। ଲୂକ ଲିଖିତ ସୁସମାଚାର 2 ପର୍ବ 10 ଆଉ 11 ପଦ ଏପରି ଲେଖା ଅଛି। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ଆଜି ଆପଣମାନେ ଏଇ ଛୋଟିଆ ସ୍କିଟ୍ଟା ଦେଖନ୍ତୁ କି ସତ୍ୟ ଖ୍ରୀଷ୍ଟମାସଟା କ'ଣ ଅଟେ।
ଭଲ ତ ଭାଇ?
ହଁ ଭାଇ, ଭଲ।
ଓହୋ, ହାଲଚାଲ, ତମର ହାଲଚାଲ କେମିତି ତେବେ ଭାଇ?
ଭଲ ଆଗା ଭାଇ।
ଓହୋ, ମୁଇଁ ତମକେ ଟିକେ ଡାକବା ପାଇଁ ଆସିଥିଲି ଭାଇ, ଟିକେ ମାର୍କେଟ ଆଡ଼େ ଯିବା ତ, ଟିକେ ଡ୍ରେସ୍ ଫ୍ରେସ୍ କିଣିବାର ଅଛି। ଖ୍ରୀଷ୍ଟମାସ ପାଇଁ 15 ଦିନ ବାକି ଭାଇ, ସେଟା ପାଇଁ ଟିକେ ଯିବା, ଡ୍ରେସ୍ ଫ୍ରେସ୍ କିଣିବା। ଆଉ ସେ ଆମର ଭୋଜି ପାଣି ମାନେ ହେବ କି ନାଇଁ ଖ୍ରୀଷ୍ଟମାସରେ, ଆରେ ଡେକ୍ ଫେକ୍ ଲଗାଇବେ, ସେଟାର ପାଇଁ ଟିକେ ରାତି ସାରା ପିଆ ପୁଇ କରି ନାଚବାର ଅଛି।
ସେଟା ଆମର ଖ୍ରୀଷ୍ଟମାସ ନାଇଁ ଭାଇ। ଆମର ଖ୍ରୀଷ୍ଟମାସ ହଉଛି କି ଆମେ ପ୍ରଭୁ ଯୀଶୁଙ୍କର ପ୍ରେମ ବାଣ୍ଟବାର ଅଛି, ଯେମାନେ କି ଜାଣି ନାହାନ୍ତି।
ଓହୋ, ଧନ୍ୟବାଦ ଭାଇ। ଆମେ ମିଶିକରି ପ୍ରଭୁଙ୍କର ପ୍ରେମ ବାଣ୍ଟବା, ଚାଲ।
ଆଉ ଯଦି ଆପଣମାନେ ସେମିଳିଗୁଡ଼ାରେ ଅଛନ୍ତି ବା ଦାମନଯୋଡ଼ି ବା ନନ୍ଦପୁର ବା ପଟାଙ୍ଗୀ ଲୋକାଲ ଏରିଆରେ ଅଛନ୍ତି, ତାହେଲେ ପ୍ଲିଜ୍ ଏହି ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ଯେଉଁମାନେ ଇଚ୍ଛୁକ ଅଛନ୍ତି ପତ୍ରିକା ବାଣ୍ଟିବା ନିମନ୍ତେ ଏବଂ ବାଇବଲ ଡିଷ୍ଟ୍ରିବ୍ୟୁଟ୍ କରିବା ନିମନ୍ତେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।